ଏସବୁ ମାଉସୀ ପଠେଇଛି ବସ୍ରେ ପୋଲସରାରୁ।
କେତେ ଜିନିଷ ଦେଇଛି ଦେଖୁନୁ।
ବଡ଼ି ବି ବୋଉ ମାନେ ଆଈ ନାଇଁ, ସରି, ମାଉସୀ ବନେଇଥିଲା ବଡ଼ି, କଖାରୁ ବଡ଼ି ତ ଦେଇଛି। କଖାରୁ ବଡ଼ି, ବିନ୍ସ ଆଉ ସୁଇଟ୍ କର୍ନ ମୋତେ ତ ବେଶୀ ପସନ୍ଦ, ତ ମୋ ପାଇଁ ପଠେଇଛି ସୁଇଟ୍ କର୍ନ ଆଉ ଫଳକୋବି, କଦଳୀ ଏସବୁ। ଆଉ ମାଉସୀ ବେଳେବେଳେ ପଠାଏ, କାରଣ ସେଠି ପରିବା ପତ୍ର ବହୁତ ଭଲ ମିଳେ ବୋଲି। ବଡ଼ି ବନେଇଥିଲା, କଖାରୁ ବଡ଼ି। ବୋଉ ଖାଲି କଖାରୁ ବଡ଼ି ମଲା। ଆଈ ପଠେଇଲେ କଖାରୁ ବଡ଼ି, ଖାଲି କଖାରୁ ବଡ଼ି ତରକାରୀ କରିଦେଉଛି। ଏବେ ଯେଉଁଠି ହେଲେ ତ କଖାରୁ ବଡ଼ି ପକେଇ ଦେଉଛି, ଆଉ ମୁଁ ତ ଖାଉନି। କ୍ରିସ୍ କ'ଣ କରୁଛି ଦେଖିବା। କ୍ରିସ୍ ଆମର ଜୁସ୍ ପିଉଛି। ଜୁସ୍ ପିଉଛ? ଆଁ, କେଉଁ ଜୁସ୍? କି ଜୁସ୍? ନେମ୍ କ'ଣ? ଜୁସ୍ର ନେମ୍ କ'ଣ? Orange juice. ଆଉ ଗାଧୁ କରିବା ଏବେ? ଜୁସ୍ ପିଇଲା ପରେ ଗାଧୁ କରିବା। ବାବା ଚା ପିଉଛନ୍ତି 12ଟାରେ। ଆଉ କ'ଣ ଖାଉନ? ସ୍ୟାଣ୍ଡୱିଚ୍ ବନେଇଛି।
ଖାଇବା ଖାଇବା ଖାଇବା। କ'ଣ କ'ଣ ବନେଇଛି ମାମା? କ'ଣ ବନେଇଛି କହିଦେଦି। କ'ଣ ମାମା କ'ଣ ବନେଇଛି?
ଆଲୁ ସ୍ୟାଣ୍ଡୱିଚ୍।
କ'ଣ ରେ କରେ?
ସେ ପିଉଛି ପରା।
କ'ଣ ଆଲୁ? କ'ଣ?
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଆଜି ହେଉଛି ବୁଧବାର, ଆଉ ଆକ୍ଚୁଆଲି ଆମେ ଆଜି ଯିବୁ ଭାବିଛୁ ବଡ଼ବାପାଙ୍କ ଘରକୁ। ଆମ ଘର ପାଖରେ ହିଁ ରୁହନ୍ତି, ବହୁତ ପାଖ। ତ ଭାବିଛୁ ଆମ ବୋଉ, ମୁଁ ଆଉ କ୍ରିସ୍କୁ ଧରିକି ଯିବୁ। ଆକ୍ଚୁଆଲି କହିବାକୁ ଗଲେ ଆମେ ଆଗକୁ ସୀମାଞ୍ଚଳ ଯିବାର ଅଛି। ଆଉ ବୋଉ ପୁଣି ସପନ ଦେଖିଥିଲେ କି କ୍ରିସ୍କୁ ବଡ଼ ମା ସ୍ୱପ୍ନରେ ଆସିକି କହିଛନ୍ତି, ଆଉ ନେ କିଛି ଖୁଚୁରା ପଇସା, ଆଉ ତୁ ସୀମାଞ୍ଚଳ ନେଇକି ନାତିର, ଏମିତି କିଛି ବୋଉ କହୁଥିଲେ। ତ ସପନ ଦେଖିଛନ୍ତି। ସପନ ଦେଖନ୍ତୁ କିମ୍ବା କିଛି ମାନସିକ କରନ୍ତୁ, ଠାକୁରଙ୍କର ନା ଯାହା ବି କିଛି ସେଇଟା ପୂରଣ ହେବାକୁ ହେଲେ ହିଁ ଭଲ। ମୁଁ ତ ଏତେ ଜାଣିନି, ଏତେ ନଲେଜ ନାହିଁ। ଏଇଟା କୁହନ୍ତି ତ କିଛି ବି ଯଦି ମାନସିକ ଅଛି କି ସପନ ଦେଖିଛୁ ଠାକୁରଙ୍କ ନାଁରେ, ତ ସେସବୁ ପୂରଣ କରିଦେବା ହିଁ ଭଲ। ତ ଆଗକୁ ହଜବେଣ୍ଡ ଆସୁଛନ୍ତି, ଭାବିଛୁ ପ୍ଲାନ୍ ଅଛି ଯିବା ବୋଲି ସୀମାଞ୍ଚଳ। ଠାକୁରଙ୍କ ଡୋରି କଥା କହିହେବନି, ଯଦି ଡୋରି ଲାଗିଛି ତାହେଲେ ଯିବୁ, ନିଶ୍ଚୟ ଯିବୁ। ଆଉ ଆଜିର ବ୍ଲଗ୍ ଦେଖନ୍ତୁ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ଆଇକନ୍ ବି ଟଚ୍ କରିଦେବେ, ଆପଣଙ୍କ ନୋଟିଫିକେସନ୍ ପହଞ୍ଚିବ। ତ ପୁରା ବ୍ଲଗ୍ ଦେଖନ୍ତୁ। ଏଇଟା ହେଉଛି ଆମ ଏରିଆ ମାଣ୍ଡିଆପଲ୍ଲୀ ଜଙ୍କସନ୍। ଏଠି ପାଖରେ ସାଇ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି। ଦେଖନ୍ତୁ, ପୁରା ଖୋଲା ଖୋଲା ଜାଗା। ହଁ, କିଛି ନାହିଁ। ଏବେ ଯାଉଛୁ ଆମେ ବଡ଼ ବାପାଙ୍କ ଘରକୁ। ଏଇଟା ହଉ, ଯା। କୁଆଡ଼େ ଯିବା? ର, କାମ ହେଉଛି, କାମ ହେଉଛି।
ଏଇ ମଶା ଚୋଟି ଲଗେଇ ଯାଇଥିଲୁ।
ମଶା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ବାଜିଲାଣି 8:30, ଆଉ ମୁଁ ଏବେ ବନେଇବାକୁ ଯାଉଛି ଚିକେନର ଗୋଟେ ଆଇଟମ୍। ଆକ୍ଚୁଆଲି ଚିକେନ୍ ଚିଲି ହିଁ ବନେଇବାର ଥିଲା, କିନ୍ତୁ ଆଉ ଚିକେନ୍ ଚିଲି ବନେଇବା ପାଇଁ ବହୁତ ଝଞ୍ଝଟ, ଯେମିତିକି ତାକୁ ତ ପକୋଡ଼ା ବନାଅ, ଦେନ୍ ଚିଲି ବନାଅ। ତ ସେଥିପାଇଁ ଭାବିଲି ଗୋଟେ ଝଟପଟ ଆଇଟମ୍ ଗୋଟେ ଚିକେନର ବନେଇଦେବା। ତ ଆଜି ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା। ଗୋଟେ ଫ୍ରେଣ୍ଡ କଲ୍ କରିଥିଲେ, ଯାହା ନାଁ ଥିଲା ଲିମା। ଲିମା ଯଦି ଭିଡ଼ିଓ ଦେଖୁଥିବ, ମୁଁ ତାଙ୍କ ନାମ ନେଉଛି, ତ ସେ ହେଉଛି ଲିମା ସାହୁ। ଆମର ଯେତେବେଳେ ଆମେ ଥିଲୁ କେଉଁଠି ବ୍ରାଇଟ୍ ଫ୍ୟୁଚର୍ କୋଚିଂ ସେଣ୍ଟରରେ ପାଠ ପଢ଼ୁଥିଲୁ, ମାନେ ସ୍କୁଲ ଟାଇମ୍ରେ 8ରୁ 10th, ତ ସେ ଟାଇମ୍ରେ ସେ ମୋର ଗୋଟେ ଭଲ ଫ୍ରେଣ୍ଡ ଥିଲେ। ତ ସେ ବେଳେବେଳେ ମୋତେ କଲ୍ କରନ୍ତି, କୁହନ୍ତି, "ବବିତା, ତୁମେ କେବେ କଲ୍ କରୁନ?" ତ ମୁଁ କହିକି ମୁଁ ତ ସବୁବେଳେ ମନେ ପକାଉଛି, କିନ୍ତୁ ମୋତେ ଟାଇମ୍ ହେଉନି କଲ୍ କରିବା ପାଇଁ। ଆଉ ସେ ବହୁତ ଘଣ୍ଟାଟେ ହିଁ ମାନେ ହେଇଯିବ ପାଖାପାଖି ଗପିଲୁ। ଆଉ ସେ ଭିତରେ ହିଁ ମୋର ସବୁ ଲେଟ୍ ହେଇଗଲା କରିବା, କାରଣ ମୁଁ ଏବେ ଚିକେନ୍ ଆଉ ଚିଲି ବନେଇ ପାରିବିନି। ଚିକେନ୍ର ଆଇଟମ୍ ବନେଇ, କାରଣ ଲେଟ୍ ହେଇଗଲାଣି, ଖାଇବା ନା, ସେଥିପାଇଁ ବହୁତ ଲେଟ୍ ହେଇଯିବ ଚିକେନ୍ ଚିଲି ବନଉ ବନଉ। ଆଉ ଭଲ ଲାଗିଲା, ମୁଁ ବହୁତ ଦିନ ପରେ କଥା ହେଲି ଲିମା ସହିତ, ଭଲ ଲାଗିଲା। ଆଉ କେବେ ଘରକୁ ଆସ, ମିଶିବା। ବହୁତ ଦିନ ହେଲା ମିଶିନେ ବି, ବହୁତ ଦିନ ମାନେ ବହୁତ ବର୍ଷ ହେଲା ମିଶିନେ। ସେ ବି ବାହା ହେଇକି ଅଛନ୍ତି ବୋଧେ ଛତ୍ରପୁରରେ, ଛତ୍ରପୁର ପାଖରେ। ଆଉ ଖୁସି ଲାଗେ କେଉଁ ଫ୍ରେଣ୍ଡ ସହିତ କେତେ ଦିନ ପରେ କଥା ହେଲେ କିମ୍ବା ମିଶିଲେ। ମୋତେ ତ ବହୁତ ପସନ୍ଦ ଲାଗେ। ମୁଁ ଭାବି କେବେ ଗେଟ୍ ଟୁଗେଦର୍ ଗୋଟେ ହୁଅନ୍ତା କି ମଜା ଆସିଥାନ୍ତା, ଗୋଟେ ସାଙ୍ଗମାନଙ୍କ ସହିତ ପୁରୁଣା ମେମୋରି ସବୁ ମନେ ପଡ଼ିଯାଆନ୍ତା, ଭଲ ଲାଗନ୍ତା। କିନ୍ତୁ କାହା ପାଖରେ ଆଜିକାଲି ଟାଇମ୍ ନାହିଁ। ଆକ୍ଚୁଆଲି ସିରିୟସଲି କାହା ପାଖରେ ଟାଇମ୍ ନାହିଁ। ସମସ୍ତେ ସମସ୍ତଙ୍କ ଲାଇଫ୍ରେ ବହୁତ ବିଜି ହେଇଗଲେଣି। ଆଉ ମୁଁ ତ ଏବେ ବାସ୍ ଏବେ କିଛି ଦିନ ରହିଯିବି, କିନ୍ତୁ ନେକ୍ସଟ ଇୟର୍ରୁ ମୁଁ ଆଉ ଜମା ଏଇଠି ରହିପାରିବିନି, କାରଣ କ୍ରିସ୍ ସ୍କୁଲରେ ଜଏନ୍ ହେଇସାରିଲାଣି ଆଉ ତାହାର ରେଗୁଲାର କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ବାସ୍ ଏତିକି ହିଁ, ଏ ବର୍ଷ ହିଁ ମୁଁ ବହୁତ ଟାଇମ୍ ରହିପାରିବି ବୋଧେ, ଆଉ ରହିବାର ନାହିଁ ମୋର।
ସବୁ କଥା ଭିତରେ ଝିଅମାନଙ୍କର ଲାଇଫ୍ ଏମିତି ବନିଯାଇଛି, ଖାଲି ସାକ୍ରିଫାଇସ୍ ହିଁ କଲୁ। ଝିଅଙ୍କ ଲାଇଫ୍ ହିଁ ବୋଧେ ସେମିତି। ଏବେ ତ ଖାଲି ଛୁଆମାନଙ୍କ ପାଇଁ ହିଁ ବଞ୍ଚିବାକୁ ପଡ଼ୁଛି, କାରଣ ତାଙ୍କ ଆମ ଲାଇଫ୍ ତାଙ୍କ ପାଇଁ ହିଁ ହେଇଛି। ଆଉ ସେ ବଡ଼ ହେଲେ କ'ଣ କରିବ କ'ଣ ନାହିଁ ମୋତେ ଟେନସନ୍ ନାହିଁ, କିନ୍ତୁ ମୋର କର୍ତ୍ତବ୍ୟ ମୁଁ କରିବି, ଚାଲିଛି ତ କରିବି ହିଁ। ଆଉ ଆଜିର ବ୍ଲଗ୍ ତ ଦେଖନ୍ତୁ କ'ଣ ଚିକେନର ଆଇଟମ୍ ବନଉଛି, ଝଟପଟା ହେଇଯିବ। ଆଉ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ।
ସିମ୍ପଲ୍ ଚିକେନ୍ କଷା ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଯାଇଛି। ଆଉ କଢ଼େଇ ଗରମ ହେଇ ଆସିଲା ପରେ ସେଥିରେ ମୁଁ ଏଡ଼୍ ଏବେ କରିନେଉଛି ମଷ୍ଟାର୍ଡ଼ ଅଏଲ୍। ସେଥିରେ ଏବେ ଏଡ଼୍ କରିନେଉଛି ମୁଁ ଜିରା। ଜିରା ଭଲ ଭାବେ ଫୁଟିଗଲା ପରେ ଏବେ ସେଥିରେ ଏଡ଼୍ କରିନେବି ପିଆଜ। ଅନ୍ୟପଟେ ଚିକେନକୁ ଭଲ ଭାବେ ଧୋଇ ସେଥିରେ ମୁଁ ଏଡ଼୍ କରିନେଉଛି ଏବେ ସଲ୍ଟ, କିଛି ଗୋଲକି ପାଉଡ଼ର, ଗୋଟେ ଏଗ୍। ଦେନ୍ ଏବେ ଏଥିରେ ଏଡ଼୍ କରିନେବି ଅଦା ରସୁଣ ପେଷ୍ଟ, ହାଲକା ଦହି, ଯେତିକି ଆପଣଙ୍କ ମାନେ ଖଟା ଖାଆନ୍ତି ସେ ଅନୁସାରେ ଦହି। ପିଆଜ ହାଲକା ବ୍ରାଉନ୍ସ କଲର୍ ହେଲା ପରେ ସେଥିରେ ମୁଁ ଏଡ଼୍ ଏବେ କରିନେଲି ହଳଦୀ ପାଉଡ଼ର। ଦେନ୍ ଏବେ ଏଡ଼୍ କରିନେବି ଅଦା ରସୁଣ ପେଷ୍ଟ। ଚିକେନକୁ ଭଲ ଭାବେ ମିକ୍ସ କଲା ପରେ ତାକୁ ମୁଁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେଉଛି। ଆଉ ଅନ୍ୟପଟେ ମସଲା କଷି ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ଏଡ଼୍ କରିନେବି ଟମାଟର। ଟମାଟରକୁ ମୁଁ ଏଠି କଦୁକସ କରିକି ନେଉଛି, କାରଣ ମୋ ପାଖରେ ଟାଇମ୍ ନଥିଲା କାଟିବା ପାଇଁ। ତ ମୁଁ ତାକୁ କଦୁକସ କରି ନେଇଯାଉଛି। ଗୋଟେ ହିଁ ଟମାଟର ନେଉଛି, କାରଣ ଅନ୍ୟପଟେ ଦହି ବି ଏଡ଼୍ ହେଇଥିଲା ଚିକେନରେ। ଟମାଟୋ ଏଡ଼୍ କଲା ପରେ ସାଙ୍ଗେ ସାଙ୍ଗେ ମୁଁ ଏଥିରେ ଏଡ଼୍ କରିନେବି ଏବେ ସଲ୍ଟ, କାରଣ ସଲ୍ଟ ଦ୍ୱାରା ହିଁ ଟମାଟୋ ଜଲ୍ଦି ସିଝିଯାଏ। ତ ଦେଖିପାରୁଥିବେ, ମସଲା ପୁରା କଷି ହେଇ ଆସିଲାଣି। ତ ସେଥିରେ ମୁଁ ଏଡ଼୍ କରିନେବି ଚିଲି ପାଉଡ଼ର। ଏଇଟା ହେଉଛି କାଶ୍ମୀର ଚିଲି ପାଉଡ଼ର, ଯେଉଁଟାକି ଓନ୍ଲି କଲର୍ ହିଁ ଦିଏ, ତ ରାଗ ଜମା ନାହିଁ। ଆପଣ ଚାହିଁଲେ ରାଗ କରିପାରିବେ ଅଲଗା ଚିଲି ପାଉଡ଼ର ଦ୍ୱାରା କିମ୍ବା ଲଙ୍କା ଦ୍ୱାରା। ତ ଏଥିରେ ମୁଁ ଏଡ଼୍ କରିନେଉଛି ବିଭିନ୍ନ ପ୍ରକାର ମସଲା, ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର। ଆଉ ଏବେ ମୁଁ ଲାଷ୍ଟରେ ଏଡ଼୍ କରିନେଉଛି ଏବେ ଚିକେନ୍। ଚିକେନକୁ ମସଲା ସହିତ ପୁରା ମିକ୍ସ କରିନେବି ଭଲ ଭାବେ। ତ କିଛି ସମୟ ପାଇଁ ତାକୁ ଘୋଡ଼େଇ ନେବେ, ଦେନ୍ ମଝିରେ ମଝିରେ ଘାଣ୍ଟୁଥିବେ।
ଏବେ ତ ପୁରା ଚିକେନ୍ ହେଇ ଆସିଲାଣି, ଜଷ୍ଟ ଟିକେ ପାଣି ଏଡ଼୍ କରିବି ସିଝିବା ପାଇଁ, ଦେନ୍ ଲାଷ୍ଟ ଏଡ଼୍ କରିବି ଗରମ ମସଲା, ବାସ୍ ହେଇଗଲା। ଆଉ ଆଜି ଆକ୍ଚୁଆଲି ଚିକେନ୍ ବହୁତ କମ୍ ହିଁ ଅଣାହେଇଛି, କାରଣ ରାତି ଟାଇମ୍ ମାଛ ଅଛି। ତ ବାବା ସବୁ ମାଛ ହିଁ ଖାଇବେ, ବୋଉ, ବାବା ଆଉ ସୁମନ, ମୁଁ ହିଁ ଚିକେନ୍ ଖାଇବୁ। କାରଣ ଆମ ଘରେ ଚିକେନ୍ ଆଣିଲେ ଫୋପଡ଼ା ହୁଏ, ସତ କଥା ଫୋପଡ଼ା ହୁଏ, କାରଣ ବହୁତ ହେଭି ଖାଇପାରୁନୁ ଜମା ବି। ଲୋଭ ଥାଏ କିନ୍ତୁ ଖାଇପାରୁନୁ ଜମା। ତ ହୋଟେଲରୁ ନେଇ ହାଲକା ଫୁଲକା ଆଣିଲେ ହିଁ ଭଲ ଲାଗେ, ଅଧିକ ହେଇଗଲେ କେମିତି ଗୋଟେ ଲାଗେ, ଭଲ ଲାଗେନି। କମ୍ ଖାଅ କିନ୍ତୁ ବହୁତ ଟେଷ୍ଟି ଟେଷ୍ଟି ଖାଇବା ଖାଅ, ଭଲ ଖାଇବା ଖାଅ। ଅଧିକ ଖାଇକି ପେଟ ଖରାପ, ମାନେ ପେଟ ଖରାପ କରିବା କିଛି ଦରକାର ନାହିଁ। ଆଉ ଆଜି କ'ଣ ଆଉ କହିବି, ଯାଇଥିଲୁ ବଡ଼ବାପାଙ୍କ ଘରୁ, ବଡ଼ବାପା ନଥିଲେ, ବଡ଼ମା ନଥିଲେ, ସେ ତାଙ୍କ ଭାଇ ଭାଉଜଙ୍କ ପାଖକୁ ପଳେଇଛନ୍ତି। ତ ତାଙ୍କୁ କହିବୁ ପଠେଇଦେବେ ଆମକୁ ଗୁଗଲ୍ ପେରେ କିଛି 100 ରୁପିସ୍ ମାନସିକ ଚୁଟି କଟା ପାଇଁ। ଆଉ ତ ବାସ୍, ତ ଚିକେନ୍ ତ ଏବେ ଆଉ କ'ଣ ଆଇଟମ୍ ଦେଖିବି, ତ ହେଇଗଲାଣି। ବାସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଏବେ ରହୁଛି ମୁଁ, thank you, tata, bye bye. କେଉଁଠି ବସୁଥିଲ ବା? ବେବି ଚେୟାରରେ। କେତେ ଟାଇମ୍ ହେଲାଣି ଜାଣିଛୁ ତ? କେତେ ଟାଇମ୍ ହେଲାଣି? କେତେ ଟାଇମ୍ ହେଲାଣି? ସେ ତାକୁ ହଉଛି ସେଟା ବସିବାକୁ। ଶୋଇପଡ଼। ମାଡ଼ ମାଡ଼ ଖାଇବ କି? ମାଡ଼ ଖାଇବ କି? ଆଉ ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ। ରାତି 12:30 ହେଲାଣି, କ୍ରିସ୍ ନ ଶୋଇକି ଚାଲିଛି ଖେଳ। କି ନନୁ ଦେଖ, କି ଅନେଇଛି। ଏ ବାପରେ, ଏ ବାପରେ! ହୁଁ, ମାଛ ରାଣ। ତାକୁ କି ଜାଗା ମିଳିଲାନି ବସିବା।
ଛୁଆଟା।